ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ଖୁମ୍ବ ଆଳୁ। ଘରେ ଟିକେ ଥିଲା ଆମର ଖୁମ୍ବ ଆଳୁ। ଆଈ କହିଲା ଟିକେ ବେସର ଦେଇକି ଟିକେ ଚାଲ ଭାଜିବା। ଆଉ କେମିତି କ'ଣ ଏଇଟା ଭଜା ହେଉଛି, ଏଇଟା ତ ବହୁତ ହି ଟେଷ୍ଟ ଲାଗିବ। ତ ଗରମ ଭାତ ହଉ, ପଖାଳ ଭାତ ହଉ, ସବୁଥିରେ ଖୁମ୍ବ ଆଳୁ ଭଜାଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଈ କେମିତି କ'ଣ ଭାଜୁଛି, କାଟୁଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଅନୁରୋଧ ରହିଲା ଦେଖିବାକୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ କରିବା ଖୁମ୍ବାଳୁ ଭଜା।
ଏବେ ଚାଲନ୍ତୁ, ଆଈ ପ୍ରଥମେ କାଟି ନେବ ଖୁମ୍ବାଳୁଟାକୁ।
କାଟିବା।
ଦେଖନ୍ତୁ କେମିତି କଟା ହେଉଛି, ଏମିତି କାଟିବା। ଖୁମ୍ବାଳୁଟା ତ ଆମର ବେସର ଦେଇକି ଭଜା ହେବ, ତାକୁ ତ ଫାଳ କରିଦେଲେ। ଆମେ ଏବେ ତାକୁ ତ ଚୋପାଟାକୁ ଚାଞ୍ଚିବା। ଚୋପାଟା ନ ଚାଞ୍ଚିଲେ ମାନେ ଟିକେ କୁଣ୍ଡେଇ ହୁଏ। ଏଥିପାଇଁ ଭଲ ଭାବରେ ମାନେ ଚୋପାଟା ଯେମିତି ଆଳୁରେ ରହିବନି। ଏବେ ଚାଲନ୍ତୁ, ପ୍ରଥମେ ପରିଷ୍କାର କରିକି ଏମିତି ଚୋପାଟାକୁ ପ୍ରଥମେ ଏଠି ଚାଞ୍ଚି ନେବା। ଚୋପା ତ ଚାଞ୍ଚି ନେଲେ, ଏମିତି ଯେମିତି ଦେଖନ୍ତୁ ଆଳୁ କାଟୁଛି, ସେମିତି ହିଁ ବଡ଼ ବଡ଼ ଖଣ୍ଡ କରିକି କାଟିବା। ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିବା, ଯାହାଫଳରେ କି ଆମର ମାନେ ଭାଙ୍ଗିବନି ଆଳୁଟା, ଏଥିରେ ସିଝିବ। ଏଇଟା ସିଝିବ ଯେହେତୁ ପ୍ରଥମେ, ସେଥିପାଇଁ ପୁରା ଷ୍ଟ୍ରଙ୍ଗ ହେଇକି ରଖିବେ। ଟିକେ ମୋଟା ମୋଟା ପିସ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କଟା ହେଇଛି। ଏମିତି ହିଁ କାଟିବେ, ଆଇ ଯେମିତି କାଟୁଛି। ନିହାତି କରିକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଏବେ ସବୁ ଆମେ ତ କାଟି ନେଲେଣି ଗୋଟେ ଜାଗାରେ। ଏବେ ତାକୁ ପରିଷ୍କାର କରିକି ଏଠି ଧୋଇ ନେଇକି ଚାଲନ୍ତୁ ତାକୁ ବସେଇବା ଏବେ ଚୁଲିରେ। ଖୁମ୍ବ ଆଳୁକୁ ଯେହେତୁ ଆମେ ପ୍ରଥମେ ସିଝେଇବା, ଚାଲନ୍ତୁ ଏଠି କରେଇରେ ଦେଇଦେବା ପାଣି। ଏଇଠି ଦେଖନ୍ତୁ, ପାଣି ଯେଉଁ ପକେଇଥିଲେ ଖୁମ୍ବ ଆଳୁକୁ ପରିଷ୍କାର କରିକି ଧୋଇକି, ଚାଲନ୍ତୁ ପାଣିରେ ଏବେ ଗୋଟେ ଗୋଟେ କିନି ଦେଇଦେବା। ଏବେ ତ ଆମର ଖୁମ୍ବ ଆଳୁ ସବୁ ଦେଇଦେଲେ ଏବେ କରେଇରେ। ସେଥିରେ ଚାଲନ୍ତୁ ଦେଇଦେବା ଏବେ ଲୁଣକୁ ହଳଦୀ ଦେଇଦେବା ସିଝିବା ପାଇଁ। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେବା ଟିକେ ହଳଦୀ ଗୁଣ୍ଡ। ଏବେ ତ ଆମର ଲୁଣ ହଳଦୀକୁ ଆଡ଼୍ କରିନେଲେ। ଚାଲନ୍ତୁ ଭଲ ଭାବରେ ଆକୁ ଢାଙ୍କୁଣୀ ଘୋଡ଼େଇଦେବା, ଟିକେ ସିଝିବାକୁ ଛାଡ଼ିବା। ଏବେ ଆମେ ଗୋଟେ ବେସର ମସଲାଟେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଏବେ ଦେବି ଟିକେ କଳା ସୋରିଷ। ଆପଣ ଏଠି ଚାହିଁଲେ ଧଳା ସୋରିଷ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କଳା ସୋରିଷରେ ଟିକେ ଭଲ ଟେଷ୍ଟ ଆସେ, ସେଥିପାଇଁ ମୁଁ ଟିକେ କଳା ସୋରିଷ ନେଇଛି। ଏବେ ଦେବା ସେଥିରେ ଟିକେ ଗୋଟା ଜିରା, ଆଡ଼୍ କରିବା ଶୁଖିଲା ଲଙ୍କା ଆଉ ଅଛି ରସୁଣ। ଆପଣ ଚାହିଁଲେ ରାଗ ଅନୁସାରେ ଏଠି ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଆକୁ ଏବେ ଦେଇଦେଲେ। ଚାଲନ୍ତୁ ବେସରକୁ ଏବେ ଭଲ ଭାବରେ ଚିକଣରେ ବାଟିକି ଆଣିବା। ଦେଖନ୍ତୁ, ବେସରକୁ ମୁଁ ଭଲ ଭାବରେ ପେଷ୍ଟ କରିକି ଆଣିଛି ଭେରି। ଚାଲନ୍ତୁ ଆକୁ ଏବେ ସାଇଡ଼ରେ ରଖିବା। କରିବା ଆମର ଖୁମ୍ବ ଆଳୁଟି ହେଇଛି ନା ହେଇନି, ମାନେ ସିଝିଛି ନା ନାହିଁ ଦେଖିବା। ହେଇ ଚେକ୍ କଲୁ, ହେଇଛି ନା ହେଇନି?
ନା, ଟାଣ ଅଛି, ଆଉ ଟିକେ ହବ।
ଆଉ ଟିକେ ହେବ। ଚାଲନ୍ତୁ ଆଉ ଥରେ ଟିକେ କଭର୍ କରିକି ଆଉ ଟିକେ ମାନେ ଜଷ୍ଟ ଟିକେ ସିଝିଲା ଭଳିଆ ତାକୁ ଛାଡ଼ିବା। ଏଠି ତ ଆମର ଖୁମ୍ବ ଆଳୁଟି ଭଲ ଭାବରେ ସିଝି ଆସିଲାନି। ଚାଲନ୍ତୁ ତାକୁ ଏବେ କାଢ଼ି ନେବା। ଏଇଠି ତ ଆମେ କରେଇ ପୁଣି ବସେଇ ନେଇଛୁ। ସେମ୍ କରେଇରେ ଦେଇଦେବା ଏବେ ତେଲ। ତେଲ ଆମର ଗରମ ଆସିଲାଣି। ଯେଉଁ ପେଷ୍ଟ ବନେଇ ରଖିଥିଲେ ବେସର, ତାକୁ ଏବେ ଯୋଗାଡ଼ି ଦେବା। ବେସରକୁ ତ ଯୋଗାଡ଼ି ଦେଲେ, ଏବେ ଖୁମ୍ବ ଆଳୁକୁ ସେଥିରେ ଆଡ଼୍ କରିନେବା। ଏବେ ଭଲ ଭାବରେ ଖୁମ୍ବ ଆଳୁଟାକୁ ବେସର ସହିତ ଚାଲନ୍ତୁ ମିଶାଇ ନେବା। ଏବେ ଏଠି ଆମେ ବେସର ସାଙ୍ଗରେ ଯୋଗାଡ଼ି ଦେଲେ, ଯାହାଫଳରେ କି ଆମର ଖୁମ୍ବ ଆଳୁ ସହିତ ଭଲ ଭାବରେ ବେସରଟା ମିଶିଯିବ, ବେସରଟା ମଧ୍ୟ ସିଝିବ। ଆମର ଟିକେ ରାଇଗଣିଆ ପିତୁଗୁଳିଆ ଲାଗିବନି, ଯେହେତୁ ଆମର ବେସରଟା ସିଝିବ ଭଲ ଭାବରେ। ଏଥିପାଇଁ ଆଡ଼୍ କରିନେଲେ। ଚାଲନ୍ତୁ ତାକୁ ଟିକେ ଭଲ ଭାବରେ ବେସର ପାଣିଟା ଟିକେ ମାନେ ସୋକ୍ ହେବ ଆଉ ଭଲ ଭାବରେ ତାକୁ ଟିକେ ସିଝିବାକୁ ଛାଡ଼ିବା। ଏବେ ଆମେ ସେଥିରେ ଟିକେ କାଶ୍ମୀର ଚିଲି ପାଉଡ଼ର ମୁଁ ଆଡ଼୍ କରିଦେଉଛି, ଟିକେ ସୁନ୍ଦର ଦେଖାଯିବ ଆଉ ଟିକେ ମଧ୍ୟ ରାଗ ହେବ, ସେଥିପାଇଁ ଭଲ ଭାବରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ଏବେ ଆମେ ତାକୁ ଏପଟ ସେପଟ ଟିକେ କରିଦେବା, ଯେହେତୁ ଲଙ୍କାଗୁଣ୍ଡଟା ଆଡ଼୍ କରିଦେଲେ ଭଲ ଭାବରେ ତାକୁ ମିଶାଇ ନେବା ଖୁମ୍ବ ଆଳୁ ସହିତ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ କେତେ ସୁନ୍ଦର ଭାବରେ ଏମିତି ଆଇ ଯେମିତି ଭାଜୁଛି, ଟିକେ ପଚେଇ ପଚେଇ ଭାଜିବେ। ଦେଖନ୍ତୁ ରେଡ଼୍ ରେଡ଼୍ ପଡ଼ି, ଟିକେ ଓଲଟ ପାଲଟ କରିକି ଟିକେ ସିମ୍ ଜାଳରେ ରଖିକି ଏମିତି ଭାଜିବେ, ଦେଖିବେ ପୁରା ପରଫେକ୍ଟ ଆମର ଖୁମ୍ବ ଆଳୁ ଭଜାଟା ହେବ। ଟୋଟାଲି ଦେଖନ୍ତୁ ଭାଙ୍ଗିନି, ଯାହା ଟିକେ ପିଠା କରିକି ଆମର ଛୋଟ ଛୋଟ ପିସ୍, ନହେଲେ ଟୋଟାଲି ଆମର ଏମିତିକୁ ହେମିତି ଟିକେ ମୋଟା ମୋଟା ସାଇଜ୍ରେ କାଟିବେ, ଏମିତି ଭଲ ଭାବରେ ଭାଜିବେ, ଟୋଟାଲି ଭାଙ୍ଗିବନି। ଚାଲନ୍ତୁ ଏବେ ତ ଇଏ ରେଡ଼ି ହେଇ ଆସିଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିନେବା।
ଏଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ବେସର ଦିଆ ଖୁମ୍ବ ଆଳୁ ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭଜାଟି। ଆକୁ ତ ଆପଣମାନେ ଏମିତି ଗରମ ଭାତ ହେଉ କିମ୍ବା ସେ ପଖାଳ ଭାତ, ସବୁଥିରେ ଦେଖିବେ ଲଗେଇ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଆଈ ଯେମିତି କହିଲା, ଯେଉଁ ଟିପ୍ସ ଆଉ ଟ୍ରିକ୍ସ ସହିତ କାଟିଲା, ଭାଜିଲା, ତାକୁ ଫଲୋ କରିବେ, ଦେଖିକି ବନେଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ବନେଇବେ, ଖାଇବେ, ଏନ୍ଜୟ କରିବେ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ଏହି ଆଈ ହାତ ତିଆରି ବେସର ଦିଆ ଖୁମ୍ବ ଆଳୁ ଭଜା ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।